ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଆସନ୍ତୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ଅଗଷ୍ଟ ମାସ 18 ତାରିଖ ରବିବାର, ଓଡ଼ିଆରେ ଭାଦ୍ର ମାସ କୃଷ୍ଣପକ୍ଷ ତୃତୀୟା। ଆଜିର ନକ୍ଷତ୍ର ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭଚନ୍ଦ୍ର। ଦିନ 10ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଃ ମୀନଚନ୍ଦ୍ର ଆରମ୍ଭ ହେଉଛି। ଆଜି ପବିତ୍ର ତୃତୀୟାକୁ କଜ୍ଜଳୀ ତୃତୀୟା ଭାବରେ ସର୍ବତ୍ର ବିଦିତ ହୋଇଥାଏ ଏବଂ ଅଙ୍ଗଭେଟ ତୃତୀୟା ମଧ୍ୟ କେହି କେହି କହିଥାନ୍ତି। ଏବଂ ଆଜିଠାରୁ ଖୁଦୁରୁକୁଣୀ, ଯେଉଁଟାକି ପ୍ରଥମ ପାଳି ଓଷା ଆରମ୍ଭ। ତେଣୁ ପ୍ରତ୍ୟେକଟି ଝିଅମାନେ ଆଜି ଖୁଦୁରୁକୁଣୀକୁ ସମ୍ପାଦନ କରିବା ପାଇଁ ସେଇ ମା ମଙ୍ଗଳାଙ୍କର ଚରଣାରବିନ୍ଦରେ ଶରଣାଗତ ହେବା ପାଇଁ ନିଶ୍ଚିତ ଭାବରେ ବିଧିବିଧାନ ପୂର୍ବକ ପୂଜା ଅର୍ଚ୍ଚନାରେ ନିଜକୁ ସାମିଲ ରଖିବେ। ତଥାପି ଆଜିର ଦିନଟି ବେଶ ମଙ୍ଗଳମୟ, ସର୍ବକାର୍ଯ୍ୟ ନିମିତ୍ତ ଶୁଭମୟ ଅଟେ। ଯେକୌଣସି କାର୍ଯ୍ୟ କଲେ ବି ମଙ୍ଗଳ ହେବ। ତ ଦର୍ଶକ ବନ୍ଧୁ, ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ତାହେଲେ ଆଜି ମେଷ ରାଶିର ହେଉଛି ଘାତବାର। ତେଣୁ ମେଷ ରାଶି ଜାତୀୟ ପୁରୁଷ ଏବଂ ମହିଳାମାନେ ଆଜି ଦିନ ପ୍ରତି ସତର୍କ ସହିତ ସମୟ କାଟିବା ନିହାତି ଦରକାର। ଏ ଥିଲା ଆପଣମାନଙ୍କ ପାଇଁ ଆଜିର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଶୁଭମୟ ଫଳ। ଆକସ୍ମିକ ଦୂରଦୂରାନ୍ତର ସ୍ଥାନରୁ ଶୁଭ ଖବର ପାଇ ମନ ଭିତରେ ଖୁସି ସଞ୍ଚାର ହେବ। ଦେହ ମନ ସୁସ୍ଥ ରହିବ। ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ପାରିବାରିକ ସୁଖ ଶାନ୍ତିକୁ ନେଇ ଆପଣଙ୍କର ଦିନ ବେଶ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ହନୁମାନଜୀଙ୍କୁ ଦର୍ଶନ କରି ଲାଲ ଫଳ ଭୋଗ ଲଗାନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ଖୁସିବାସି ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ। ସୁଖାଦ୍ୟ ଭୋଜନ, ନୂତନ ବସ୍ତ୍ର ପରିଧାନର ସୁଯୋଗ ପ୍ରାପ୍ତି ହେବେ। କେହି କେହି ଗୃହକୁ ବନ୍ଧୁ ଅତିଥିମାନେ ମଧ୍ୟ ଆଗମନ ହେବେ। ଦିନଟି ବହୁତ ବଢ଼ିଆ, ଶୁଭମୟ ଫଳ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଆପଣଙ୍କର କୁଳ ପଣ୍ଡିତ, ଯେଉଁଟାକି ଶାକ୍ୟଦୀପ୍ୟ ବ୍ରାହ୍ମଣ ମାନଙ୍କୁ, ଯେଉଁଟା ଦୈବିଜ୍ଞ ବ୍ରାହ୍ମଣମାନଙ୍କୁ ଆପଣ ଆଜି କିଛି ଅରୁଆ ଚାଉଳ, ନଡ଼ିଆ ଛଞ୍ଚା ଛଞ୍ଚି ଦାନ ସ୍ୱରୂପ ସେମାନଙ୍କର ପାଦରୁ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜିର ଦିନ ବହୁତ ଶୁଭମୟ ଦିନ। ଆକସ୍ମିକ ମନ ଭିତରେ ଭାବଭକ୍ତିର ଚିନ୍ତାଧାରା ଆସିବ। ତୀର୍ଥାଟନ, ଦେବ ଦର୍ଶନରେ ପରମ ଶାନ୍ତି ଅନୁଭୂତ ହେବ। ପୂଜା ପାର୍ବଣରେ ନିଜକୁ ସାମିଲ ରଖିବେ। ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ବନ୍ଧୁ ଗ୍ରହଣରେ ସମୟ କଟିବ। କ୍ୟାରିୟର ପ୍ରତିଷ୍ଠାର ଚିନ୍ତା ପରିହାର ହେବ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ମା ଦୁର୍ଗାଙ୍କ ଚରଣାରବିନ୍ଦରେ କିଛି ରକ୍ତମନ୍ଦାର ପୁଷ୍ପମାଲ୍ୟ ଚଢ଼ାନ୍ତୁ ଏବଂ ବା ସମର୍ପଣ କରନ୍ତୁ। ଏବଂ ବିଶେଷ ଭାବରେ ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ଆର୍ଥିକ ଅବ୍ୟବସ୍ଥା ଭିତରେ ଗତି କରିବେ। ଗୁଡ଼ାଏ ବ୍ୟୟ ବୃଦ୍ଧି ଘଟିବ। ମୂଲ୍ୟବାନ ଦ୍ରବ୍ୟକୁ କ୍ରୟ କରିବା ପାଇଁ ଦୂରଯାତ୍ରା କରିବେ। ଘରକରଣା ସାମଗ୍ରୀ କ୍ରୟ କରିବା ପାଇଁ ଇଚ୍ଛା ବଳାଇବେ ଏବଂ ସଉକିଆ ନେଚର ରହିବ ଏବଂ କିଛି ସାଜସଜ୍ଜାରେ ନିଜ ସମୟ କଟିବ। ତଥାପି ଗୁପ୍ତ ପ୍ରେମର ସଫଳତା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ପାରିବାରିକ ସୁଖ ଶାନ୍ତିକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣ ହ୍ୱାଇଟ୍ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ଆଜି ପାଇଁ ବିଶେଷ ଭାବରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କଲେ ଆପଣଙ୍କ ରାଶି ନକ୍ଷତ୍ର ମଙ୍ଗଳମୟ ହେବା ସତ୍ତ୍ୱେ ଦିନଟି ଆପଣଙ୍କର ସର୍ବ ବାଧାବିଘ୍ନରୁ ମଧ୍ୟ ରକ୍ଷାପ୍ରାପ୍ତ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପ୍ରୀତି ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ବନ୍ଧୁଗୃହ ଯାତ୍ରା, ଯାନବାହନର ସୁଖ, ତୀର୍ଥାଟନ, ପରିଭ୍ରମଣରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କଲେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ଉନ୍ନତି ହେବ, ପାରିବାରିକ ସୁଖ ଶାନ୍ତି ଅର୍ଜନ ହେବ, ଆର୍ଥିକ ଲାଭ ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ ଏବଂ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଭାତୃ ବିବାଦର ଅବସାନ ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଦିନଟି ଶୁଭମୟର ଫଳ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଗୃହରେ ଆଜି ଝୁଣା ଧୂପ ଅର୍ପଣ କରନ୍ତୁ ଏବଂ ଆରାଧ୍ୟ ଦେବତାଙ୍କ ପାଖରେ ଆଜି ଆପଣ ନିହାତି ଭାବରେ କିଛି ଖେଚୁଡ଼ି ରାନ୍ଧି ଯେଉଁଟାକି ଭୋଗ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ବନ୍ଧୁ ମିଳନର ଯୋଗ, ଆକସ୍ମିକ ପୁରୁଣା ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ଆପଣଙ୍କୁ ଏକ ପ୍ରୀତିପୂର୍ଣ୍ଣ ପରିବେଶ ସୃଷ୍ଟି କରାଇବ।
କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ଆର୍ଥିକ ଲାଭ ହେବ, ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଯେଉଁମାନେ ପାଦ ଥାପିଛନ୍ତି, ସେମାନଙ୍କ ପାଇଁ ଲାଭବାନ୍ତର ଯୋଗ ଅଛି। ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଆଜି ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ନିହାତି ଭାବରେ ମୁଁ କହିପାରିବି, ବିଶେଷ ଭାବରେ ଯଦି ଆପଣ ଆଜି ସେଇ ତୁଳସୀ ଚଉରା ମୂଳରେ ଜଳଦାନ ପୂର୍ବକ ବସୁନ୍ଧରା ଗଡ଼ିର ମାଟିକୁ ମଥାରେ ଲଗାନ୍ତି, ତାହେଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଅପମାନତର ଯୋଗ ଥିଲେ ମଧ୍ୟ ଆପଣଙ୍କର ବିଜୟ ଲାଭ ହେବ। ଗୁପ୍ତ ଶତ୍ରୁ ଦମନ ହେବେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଫଳ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ବି ଆପଣ ଆଜି କିଛି ନା କିଛି ମଧ୍ୟମ ଫଳ ପାଇପାରନ୍ତି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆଜି ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ସିନ୍ଦୁର ଟିପା ଟିକେ ଲଗାନ୍ତୁ ଏବଂ ବିଶେଷ ଭାବରେ ଆଜି ଆପଣ ସିନ୍ଦୁର ଏବଂ ବିଶେଷ ଭାବରେ ଯେଉଁଟାକି କୁହାଯାଏ ରକ୍ତମନ୍ଦାର ପୁଷ୍ପ, ଏସବୁ ନେଇ ପୁଷ୍କରିଣୀରେ, ନଦୀରେ କିମ୍ବା ବହିଯାଉଥିବା ଜଳରେ ଭସାଇ ଦିଅନ୍ତୁ। ମଙ୍ଗଳଙ୍କର ଗାୟତ୍ରୀ ଜପ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦ୍ରବ୍ୟ ପ୍ରାପ୍ତି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ବନ୍ଧୁଗୃହ ଯାତ୍ରା, ଅସହଯୋଗ ଯେଉଁ କରୁଥିବା ଲୋକମାନେ ଆଜି ଆପଣଙ୍କ ଆଡ଼ିକି ସାହାଯ୍ୟ ସହଯୋଗର ହାତ ଲମ୍ବାଇବେ। ଅଧା କାର୍ଯ୍ୟ ପୁରା ହେବ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତିକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦିଆ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ହଳଦୀ ଚନ୍ଦନର ମିଶ୍ରିତ ଟିପା ମଥାରେ ଲଗାଇ ଆପଣ ଆଜି ହଳଦିଆ ଲଡ଼ୁ ଲକ୍ଷ୍ମୀନାରାୟଣଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ପ୍ରଭୁଙ୍କୁ ଦର୍ଶନ କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅଯଥାରେ ବ୍ୟୟ ବୃଦ୍ଧି ଘଟିବ। ମାନ ସମ୍ମାନ ଯଶଖ୍ୟାତି କ୍ଷୟକ୍ଷତି ହେବ ଏବଂ ଦୂର ଦୂରାନ୍ତର ସ୍ଥାନକୁ ଗଲେ ବି ଅପମାନର ଯୋଗ ଅଛି। କେହି କେହି ଅଜଣାଶୁଣା ଲୋକ ଦାଉ ସାଧିବେ। ପ୍ରତ୍ୟେକଟି ଅପଯଶ, ଅପନିନ୍ଦା, କର୍ମହାନିକୁ ନେଇ ଆପଣଙ୍କର ଆଜିର ଦିନଟି ନିହାତି ଭାବରେ ଅଶୁଭତ୍ୱରେ କଟୁଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆକାଶୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଆଜି ଶନିଦେବଙ୍କ ଯେଉଁଟା ଉପାସନା କରନ୍ତୁ ଏବଂ ଫଳ ଭୋଗ ଲଗାନ୍ତୁ। ନିଜେ ବି ଫଳ ଆହାର କରି ଦିନଯାକ ରୁହନ୍ତୁ। ରାଶି ତେଲ ଦୀପ ପ୍ରଭୁଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ସନ୍ଧ୍ୟା ସମୟରେ ଆପଣ ଯାହା ମଧ୍ୟ ଖାଇଲେ ଚଳିବ, କିନ୍ତୁ ହେଲେ ବି ଆଜିର ସଫଳତା ନିହାତି ଆପଣଙ୍କ ପାଇଁ ଏକ ହୃଦୟସ୍ପର୍ଶୀ ମଧ୍ୟ ରହିପାରିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଅର୍ଜନ ହେବ ଏବଂ ଦେହ ମନ ସୁସ୍ଥ ରହିବ ଏବଂ କୌଣସି ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। କୌଣସି ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ ପ୍ରତି ଆକୃଷ୍ଟ ହେବେ ଏବଂ ପରିଭ୍ରମଣର ମୁହୂର୍ତ୍ତ ଦେଖାଦେବ। ପାରିବାରିକ ସୁଖ ଶାନ୍ତି ସହିତ ଆପଣଙ୍କର ଗୁପ୍ତ ପ୍ରେମର ସଫଳତା ପ୍ରାପ୍ତି ହେବେ। ଦିନଟି ବହୁତ ବଢ଼ିଆ ଅଛି। ଆଜିର ସଫଳତା ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଭାୟୋଲେଟ୍ କଲର୍ର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ ଅରବିନ୍ଦରେ କଳା ତୁଳସୀ ଟିକେ ଅର୍ପଣ କରି ଘିଅ ଦୀପ ଦାନ କରନ୍ତୁ। ଦେଖିବ ପ୍ରଭୁର ଆଶୀର୍ବାଦ ଆପଣଙ୍କର ଆଜିର ଦିନଟିକୁ ମଙ୍ଗଳମୟ କରିବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅଶାନ୍ତିକର ପରିସ୍ଥିତି ଉପୁଜିପାରେ। ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ। ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ। ପଦମର୍ଯ୍ୟାଦା କ୍ଷୁଣ୍ଣ ହେବ। ପାରିବାରିକ କ୍ଷେତ୍ରରେ କେହି କେହି ଆପଣଙ୍କୁ ଅପବାଦ, ଅପନିନ୍ଦା ମଧ୍ୟ ଦେଇପାରନ୍ତି। ତଥାପି କ୍ୟାରିୟର ପ୍ରତିଷ୍ଠାକୁ ନେଇ ମଧ୍ୟମ ଫଳ। ଗୁରୁ ଗୁରୁଜନ ଅଶାନ୍ତି ହେବେ, ପିତୃମାତୃ ଅଶାନ୍ତି ହେବେ। ପ୍ରତ୍ୟେକଟି ଆତ୍ମୀୟ ସ୍ୱଜନମାନେ ହାତ ଛଡ଼ା କରିବେ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ସ୍ନାନ ପରେ ହଳଦିଆ ବସ୍ତ୍ର ପୋଷାକ ପରିଧାନ କରି ଆପଣ ପୁନଃ ଆଜି ମଧ୍ୟ ଗାୟତ୍ରୀ ଜପ କରନ୍ତୁ। 108 ଥର ଜପ କରିବେ, ଦେଖିବ ଅକାଳରିଷ୍ଟରୁ ଆପଣ ରକ୍ଷା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କର ଜାତକରେ କୌଣସି ସମସ୍ୟା ଅଛି, ସମାଧାନ ପାଇଁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ। ମୋ ମୋବାଇଲ ନମ୍ବର 9937134402। ଆଉ ଥରେ କହିଦେଉଛି, 9937134402। ଏଇ ନମ୍ବରରେ ଯୋଗାଯୋଗ କରି ଆପଣ ସବୁ ସମସ୍ୟାର ସମାଧାନ କରିପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।